ବେଲଗୁଣ୍ଠା ଥାନା ଅନ୍ତର୍ଗତ କଲ୍ୟାଣପୁରଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଯୋଗଦେଇ ଟ୍ରାଫିକ୍ ନିୟମ, ହେଲମେଟ୍ ବ୍ୟବହାର, ଗାଁଗୁଡ଼ିକରେ ଥିବା ଅନ୍ଧବିଶ୍ୱାସ, ସାମାଜିକ ବାସନ୍ଦ, ଅନଲାଇନ୍ ଠକେଇ, ନାରୀ ଶିକ୍ଷା, ବେଆଇନ ମଦ ବିକ୍ରି ଏବଂ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ସମସ୍ତେ ସଜାଗ ରହିବା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନେ ମଧ୍ୟ ଉପରୋକ୍ତ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ସହ ପୋଲିସକୁ ନିର୍ଦ୍ୱନ୍ଦ୍ୱରେ ଯେକୌଣସି ସମୟରେ ନିଜର ତଥା ସମାଜର ବିଭିନ୍ନ କାର୍ଯ୍ୟକଳାପ ଉପରେ ଅବଗତ କରାଇପାରିବେ ବୋଲି କୁହାଯାଇଛି। ଏଥିରେ ପୋଲିସ ଥାନାର କର୍ମଚାରୀ ପ୍ରମୋଦ କୁମାର ବେହେରା, ବିଶ୍ୱନାଥ ମଲ୍ଲିକ, ସୁରେନ୍ଦ୍ର ସେଠୀ, ଜ୍ୟୋତ୍ସ୍ନା ପ୍ରଧାନ, ରାଜୀବ କୁମାର ପାଣିଗ୍ରାହୀ, ପରଶୁରାମ ପାତ୍ର, ବିପ୍ରଚାରଣ ପରିଡ଼ା, ପ୍ରତାପପୁର ସମିତି ସଭ୍ୟ ମନୋଜ କୁମାର ନାୟକ, ରଞ୍ଜିତ ମିଶ୍ର, ଧନଞ୍ଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।